ରାଜ୍ୟରେ 2 ଲକ୍ଷରୁ ଅଧିକ ପଦ ଖାଲି। ଗଣଶିକ୍ଷା ବିଭାଗରେ ସର୍ବାଧିକ 63,485ଟି ପଦ ଫାଙ୍କା। ଚଳିତ ବର୍ଷ ସ୍ନାତକ ପଢ଼ୁଆଙ୍କ ପାଇଁ ବାହାରିନି ଚାକିରି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଆଶାୟୀଙ୍କ ଦାବି। ନିଯୁକ୍ତି ହେଉଥିବା ସଂସ୍ଥାରେ ଅର୍ଦ୍ଧାଧିକ ପଦ ଫାଙ୍କା। ଓପିଏସ୍ସିରେ କେବଳ ନାହାନ୍ତି 55% କର୍ମଚାରୀ। ତ ନିଶ୍ଚିତ ଭାବେ ଚିନ୍ତା କରନ୍ତୁ, କିପରି ହେବ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଏବଂ ସେଥିରେ ଟ୍ରାନ୍ସପାରେନ୍ସି କିପରି ରହିବ, ଯେତେବେଳେ ହ୍ୟୁମାନ୍ ରିସୋର୍ସ ନଥିବେ ବିଭିନ୍ନ କାମକୁ ତନଖିବା ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଗର୍ଜିଲେ ଏନ୍ପିଏସ୍ ହାଇସ୍କୁଲ ଶିକ୍ଷକ, 6 ବର୍ଷର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କର। ରହିଛି, ରାଜ୍ୟର ସରକାରୀ ହାଇସ୍କୁଲରେ 2004 ମସିହାରୁ 2013 ମସିହା ମଧ୍ୟରେ ନିଯୁକ୍ତ ଶିକ୍ଷକଙ୍କ 6 ବର୍ଷର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରାଯାଉ, ଛଅଟି ନୋସନାଲ ଇନକ୍ରିମେଣ୍ଟ ଶୀଘ୍ର ପ୍ରଦାନ କରାଯାଉ। ଏପରି ଦାବି କରି ଆଜି ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ନୂତନ ପେନ୍ସନ୍ ଯୋଜନାଭୁକ୍ତ ସରକାରୀ ହାଇସ୍କୁଲ ଶିକ୍ଷକ। ଓଡ଼ିଶା ସରକାର ହାଇସ୍କୁଲ ପେନ୍ସନ୍ ଏନ୍ପିଏସ୍ ଶିକ୍ଷକ ସଂଘ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ରୁ ହଜାର ହଜାର ଶିକ୍ଷକ ଏକ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ। ସେଠାରେ ସରକାରଙ୍କୁ ନିଜର ହକ୍ ମାଗି ଧାରଣାରେ ବସିଥିଲେ। ସଂଘର କହିବା କଥା, 2004ରୁ 2013-14 ମସିହା ମଧ୍ୟରେ ଠିକା ନିଯୁକ୍ତି ପାଇଥିବା ଶିକ୍ଷକମାନେ 2022 ରିପିଲ୍ ରୁଲ୍ ଦ୍ୱାରା ଉପେକ୍ଷିତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଆର୍ଥିକ ଦୁରାବସ୍ଥା ସମୟରେ 2500, 1500 ଟଙ୍କା ମାସିକ ଦରମାର ଶିକ୍ଷାଦାନ କରିଥିଲେ। 2022ରେ ସରକାର ଚୁକ୍ତି ଉଚ୍ଛେଦ ନିୟମ ଆଣିଲେ। ଏହି ଅନୁଯାୟୀ 2016ରୁ 22 ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନିୟମିତ ହେବା ସହ 6 ବର୍ଷର ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରି ନୋସନାଲ ଇନକ୍ରିମେଣ୍ଟ ପାଇଲେ। ଏପରିକି 2023 ମସିହାରେ ରିପିଲ୍ ରୁଲ୍ 2022କୁ ଭିତ୍ତି କରି ସରକାର ଏକ ଏସ୍ଓପି ଆଣିଲେ। ଏଥିରେ 2010ରୁ 13 ମଧ୍ୟରେ ନିଯୁକ୍ତ ସମସ୍ତ ଶିକ୍ଷକଙ୍କୁ ପିଛିଲା ଭାବେ 2016 ଏପ୍ରିଲ 14ରୁ 4ରୁ ନିୟମିତ କରି ଶିକ୍ଷକଙ୍କ ଭାବେ ଗଣନା କଲେ। ମାତ୍ର 2004ରୁ 14 ଏଥିରୁ ବାଦ ପଡ଼ିଲେ। ଏହି ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଆଇଚ, ସାଧାରଣ ସମ୍ପାଦକ ସୀତାକାନ୍ତ ମିଶ୍ର, ଉପଦେଷ୍ଟା ମଣ୍ଡଳୀ ନିରଞ୍ଜନ ବେହେରା, ସୁଭାଷ ଚନ୍ଦ୍ର ସାହୁ, ସନ୍ଦୀପ କୁମାର ଖଟୁଆ ଇତ୍ୟାଦି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department 26,784, 22/9/25, Shalini ପଣ୍ଡିତଙ୍କ ପାଖରୁ ଅଲ୍ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ରହିଛି ଚିଠି। ଏସ୍ଓଟିଟିର କଣ୍ଡକ୍ଟ ପାଇଁ ରହିଛି। The special Odisha Teacher Eligibility Test is scheduled to be conducted across the state 27/9/25ରେ ହେବାକୁ ଯାଉଛି at 193 examination center. The test is being conducted mainly at a district headquarter, in some cases at sub-divisional headquarter. ଏହା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର କରାଯାଉଛି। Board of Secondary Education has been designated as the nodal agency designated କରାଯାଇଛି ଏକ୍ଜାମିନେସନ୍ ପାଇଁ। Accordingly, the board is making all necessary arrangements for supply of question paper, appointment of invigilators and observers for all related matters. ସମସ୍ତ ବ୍ୟବସ୍ଥା କରାଯାଇଛି। କ୍ୱେଶ୍ଚନ୍ ପେପର୍ ମଧ୍ୟ ଡେସ୍ପାଚ୍ କରାଯିବ 25/9/25ରେ ଏବଂ କନସର୍ନ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିବ well before the commencement of the test. I would therefore request you to kindly extend the necessary cooperation to the Board of Secondary Education Odisha, particularly with regard to the safe custody of question papers and maintenance of law and order at the examination center so as to ensure smooth and peaceful conduct of the special TET. Special OTET ରେ ଆପଣଙ୍କର ଫେୟାରନେସ୍ ରଖିବା ପାଇଁ ଏ ବ୍ୟବସ୍ଥା କରାଯାଇଛି ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ସ୍ପେଶାଲ ଓଟିଇଟି ପାଇଁ ସେଣ୍ଟର ମଧ୍ୟ ରେକମେଣ୍ଡ କରାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 27ରେ ସ୍ୱତନ୍ତ୍ର ଓଟିଇଟି, 75,000 ଦେବେ ପରୀକ୍ଷା। ଅନେକ ସ୍କୁଲ ହେବ ଶିକ୍ଷକ ଶୂନ୍ୟ। ଦୁର୍ଗାପୂଜା ଲାଗି ଆସନ୍ତା 29 ତାରିଖରୁ ଦୁର୍ଗାପୂଜା ଛୁଟି ଆରମ୍ଭ। 28 ତାରିଖ ରବିବାର ପଡ଼ୁଥିବାରୁ 27 ତାରିଖ ହେଉଛି ଶିକ୍ଷକମାନଙ୍କ ଲାଗି ଶେଷ କାର୍ଯ୍ୟ ଦିବସ ବା ଲାଷ୍ଟ ୱାର୍କିଂ ଡେ। ସେହିଦିନ ବିଦ୍ୟାଳୟ ଖୋଲା ରହୁଥିବାରୁ ପିଲାମାନେ ସ୍କୁଲ ଆସିବେ ଏବଂ ପାଠପଢ଼ା ମଧ୍ୟ ଜାରି ରହିବ। ବିଶେଷ କରି ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ଲାଗି ପ୍ରତ୍ୟେକ ଦିନ ଶ୍ରେଣୀ ପାଠପଢ଼ା ଗୁରୁତ୍ୱପୂର୍ଣ୍ଣ। ମାତ୍ର 27 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଥିବାରୁ ସେଦିନ ପ୍ରାୟ 75,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେବେ। ଫଳରେ ଅନେକ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଶୂନ୍ୟ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ବୋର୍ଡ଼ ପକ୍ଷରୁ ତରବର ଭାବେ କାହିଁକି ଏଭଳି ନିଷ୍ପତ୍ତି ନିଆଯାଇଛି, ତାହା ଚର୍ଚ୍ଚା ଜୋର ଧରିଛି। ଦେଖିବା ପରବର୍ତ୍ତୀ update.
Insofar as in-service teachers recruited prior to enactment of the RTE Act and having more than 5 years to retire on superannuation are concerned, they shall be under an obligation to qualify the TET within 2 years from date in order to continue in service. If any of such teachers fail to qualify the TET within the time that we have allowed, they shall have to quit service. They may be compulsorily retired and paid whatever terminal benefits they are entitled to. We add a rider that to qualify for the terminal benefits, such teachers must have put in the qualifying period of service in accordance with the rules. If any teacher has not put in the qualifying service and there is some deficiency, His case may be considered by the appropriate department in the government upon a representation being made by him. With the aforesaid modification of the impugned judgments and orders, there are several appeals which have been disposed of on the above terms. These are civil appeals 1389, 90, 91, 93, 95 to 99, 1401, 1403, 1404 to 1410 of 2025. Insofar as in-service teachers recruited prior to enactment of the RTE Act and having more than 5 years to retire on superannuation are concerned, they shall be under an obligation to qualify the TET within 2 years from date in order to continue in service. If any of such teachers fail to qualify the TET within the time that we have allowed, they shall have to quit service. They may be compulsorily retired and paid whatever terminal benefits they are entitled to. We add a rider that to qualify for the terminal benefits, such teachers must have put in the qualifying period of service in accordance with the rules. If any teacher has not put in the qualifying service and there is some deficiency, his case may be considered by the appropriate department in the government upon a representation being made by him. With the aforesaid modification of the impugned judgments and orders, there are several appeals which have been disposed of on the above terms. These are civil appeals 1389, 90, 91, 93, 95 to 99, 1401, 1403, 1404 to 1410 of 2025.
ମୁଁ ଦେଖୁଛି ଏଇ ହିସାବରେ ଯେବେଠୁ ଗଭର୍ଣ୍ଣମେଣ୍ଟ ଲାଗୁ କଲେ ଟିଇଟି ପରୀକ୍ଷା, ତାପରେ ଯେଉଁମାନଙ୍କୁ ପୋଷ୍ଟିଂ ଦିଆହେଇଛି ସେମାନେ ସକ୍ସେସ୍ ହେଇକି ସର୍ଭିସ୍ କରିବେ, ସେସବୁ ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଯେଉଁମାନଙ୍କୁ ପୋଷ୍ଟିଂ ଦେଇଥିଲେ, ସେମାନେ ଏବେ ପୁଣି ତା ଭିତରକୁ ଆସିକି ପରୀକ୍ଷା ଦେବା, ସେଇ ଜିନିଷଟା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ସେକେଣ୍ଡ ଥିଙ୍ଗ, ସୁପ୍ରିମକୋର୍ଟ ଯେତେବେଳେ ଅର୍ଡ଼ର କରିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନୁଛନ୍ତି, ସେଇ ହିସାବରେ ସେଣ୍ଟ୍ରାଲ ପେରେ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ପେମେଣ୍ଟ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଯେତେବେଳେ ଶିକ୍ଷକମାନଙ୍କୁ ପୋଷ୍ଟିଂ ଦିଆଯାଉଛି, ତାଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା କରିକି ପୋଷ୍ଟିଂ ଦିଆଯାଉଛି। କିନ୍ତୁ ଚାକିରି କରିବାର ଦୀର୍ଘ ବର୍ଷ ପରେ ତାଙ୍କୁ ଯେଉଁ ସବୁ ଚାପ ସୃଷ୍ଟି କରାଯାଉଛି ସରକାରଙ୍କ ପକ୍ଷରୁ ବିଭିନ୍ନ ପରୀକ୍ଷା ଦେବା ପାଇଁ, ମୋତେ ଏହା ଯୁକ୍ତିଯୁକ୍ତ ମନେ ହେଉନାହିଁ। ଦୀର୍ଘ ଦିନ ଧରି ଶିକ୍ଷକମାନେ ଚାକିରି କରିସାରିଲା ପରେ ସେମାନେ ପୁଣି କ'ଣ ପାଇଁ ଆଉ ଥରେ ଟେଷ୍ଟ ଦେବେ? ସେଟା ମୁଁ ଭାବୁଛି, ଏଇଟା ଯଦି ବି ଶିକ୍ଷକମାନେ ଦେବେ, ସେଥିପାଇଁ ଶିକ୍ଷକମାନଙ୍କୁ କ'ଣ କିଛି ଏକ୍ସଟ୍ରା ଫେସିଲିଟି ଯୋଗାଇ ଦିଆଯିବ କି? ସେଟା ଆଗେ ସରକାର ସ୍ଥିର କରନ୍ତୁ ବା ଆମକୁ ଜଣାନ୍ତୁ।
ତ ରହିଛି, ଏଇ ମଣିଷ ତିଆରି କାରଖାନାରେ ଶିକ୍ଷକମାନେ ସବୁ କିଛି କରିପାରିବେ। ଯେଉଁ ଶିକ୍ଷକମାନେ ଦେଶର IPS, IAS, OAS ଏମିତିକି ଟିଚରମାନଙ୍କୁ ତିଆରି କରୁଛନ୍ତି, ସେମାନେ ସାମାନ୍ୟ ଓଟିଇଟି ଦେବାକୁ ଡରିବେ କ'ଣ ପାଇଁ? ସେମାନେ ନିଶ୍ଚୟ ଦେବେ। କିନ୍ତୁ ସେମାନଙ୍କ ପାଇଁ ଯଦି ସରକାର ଆମର ସେଣ୍ଟ୍ରାଲ ପେରେ ଦରମା ଦିଅନ୍ତି, ତାହେଲେ ଶିକ୍ଷକମାନେ ନିଶ୍ଚିତ ଦେବେ। ବର୍ତ୍ତମାନ ଯେଉଁ ସମାଜର ଯେଉଁ ବଢ଼ି ଚାଲିଛି ଦରଦାମ ବୃଦ୍ଧି, ଏଇ ଦରଦାମ ବୃଦ୍ଧିକୁ ଲକ୍ଷ୍ୟ କଲେ ଟିଚରମାନଙ୍କର ଦରମା କିଛି ନୁହଁ।
ନିୟମ କରିଛନ୍ତି ଟିଇଟି ପାସ୍ କରିବା ପାଇଁ 2 ବର୍ଷ ସମୟ ସୀମା ଧାର୍ଯ୍ୟ କରିଛନ୍ତି। ତାକୁ ଯଦି କୋହଳ କରି 5 ବର୍ଷ ରଖନ୍ତେ, ତାହେଲେ ମୁଁ ଭାବୁଛି ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହୁଅନ୍ତେ। କାହିଁକିନା ଏମିତି ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଯେଉଁମାନେ କି 2 ବର୍ଷ ଭିତରେ ପାସ୍ କରିପାରିବେ ନାହିଁ। ଟିକେ ସମୟ ସୀମା କୋହଳ କଲେ ମୋ ମତରେ ଭଲ ହେବ।